ମତେ ରଜ ଦଶହରାରେ ହଲ୍ ମିଲେନି, କାହେଲେ ମୁଇଁ ବହୁତ ବଡ଼ ଷ୍ଟାର ନୁହେଁ। ଯେନ୍ ଷ୍ଟାର ମାନେ ଅଛନ୍, ସେମାନଙ୍କୁ ହଲ୍ ମିଲସି, ଆମକୁ ମାନଙ୍କୁ କିଏ ପଚରାନି। ତ ହେଥିର୍ଲାଗି ମୁଇଁ ଗୋଟେ ନୂଆ ସେଟଅପ୍ ତିଆରି କରୁଛେଁ।
ଦର୍ଶକ ବନ୍ଧୁ, 20 ବର୍ଷ ପୂର୍ବେ ଆମ ଗାଁରେ ସିନେମା ହଲ୍ ନଥିଲା, ଏବେ ବି ନାହିଁ। ଆମକୁ ଫିଲ୍ମ ଦେଖିବା ପାଇଁ 30 କିଲୋମିଟର ଦୂରକୁ ଯିବାକୁ ପଡେ।
ସିରିୟସଲି? ମୁଁ ତ ୟାଙ୍କଠୁ ଏବେ ଜାଣି। ସିରିୟସଲି?
ଏକ୍ଜାକ୍ଟଲି।
ତ ସେତେବେଳେ ଆମ ଗାଁର ଏକ ଲୋକ ଏକ ବଡ଼ କମ୍ୟୁନିଟି ହଲରେ କିଛି ଚେୟାର ପକାଇ ପ୍ରୋଜେକ୍ଟର ଦ୍ୱାରା ସିଡି ଫିଲ୍ମ ଦେଖାଉଥିଲା। ସେତେବେଳେ ଟିକେଟ ଥିଲା ମାତ୍ର 20 ଟଙ୍କା।
ସିରିୟସଲି? ମୁଁ ତ ୟାଙ୍କଠୁ ଏବେ ଜାଣି। ସିରିୟସଲି?
ଏକ୍ଜାକ୍ଟଲି।
ତ ଚାଲୁଥିଲା, ଭଲ ପପୁଲାର ଫିଲ୍ମ ଥିଲେ ହାଉସଫୁଲ ବି ଯାଉଥିଲା। ତ ପରେ ଏହାକୁ ଲ ଅର୍ଡର ସିଚୁଏସନ ଯୋଗୁଁ ବନ୍ଦ କରି ଦିଆଯାଇଥିଲା। ଆଉ ଏବେ ମନୋଜ ବାବୁଙ୍କ ଗାଁ ଗାଁରେ ସିନେମା କନସେପ୍ଟକୁ ଦେଖି ମୋର ସେଇ ପୁରୁଣା କଥା ମନେ ପଡ଼ିଗଲା। ଫିଲ୍ମ ବିକ୍ରି କରିବାର ସବୁଠୁ ବେଷ୍ଟ ଉପାୟ, ନା ଡିଷ୍ଟ୍ରିବ୍ୟୁଟର ଟେନସନ, ନା ଟ୍ୟାକ୍ସର ଟେନସନ, ନା କାହା ସହିତ କମ୍ପିଟିସନ। ଫିଲ୍ମ ରିଲିଜ ପାଇଁ ରେଡି, ତାକୁ ପେନଡ୍ରାଇଭରେ ପୁରେଇ ଓ ପ୍ରୋଜେକ୍ଟର ଧରି ଏକ ଗାଁକୁ ବାଛ, ଯେଉଁଠି ସିନେମା ହଲର କୌଣସି ସୁବିଧା ନଥିବ। ସେହି ଗାଁର ଏକ କମ୍ୟୁନିଟି ହଲ୍ କିମ୍ବା ବିବାହ ମଣ୍ଡପକୁ କିଛି ଦିନ ପାଇଁ ବୁକ୍ କରି ନିଅନ୍ତୁ। ଟିକେଟ ସେଲ୍ ପାଇଁ କିଛି ଆଖପାଖ ଦୋକାନକୁ ବାଛି ନିଅନ୍ତୁ ଓ କିଛି ଲୋକାଲ ଯୁବକଙ୍କୁ କିଛି ଖର୍ଚ୍ଚ ବର୍ଚ୍ଚ ଦେଇ ଶାନ୍ତିର ସହିତ ଆରମ୍ଭ କରିଦିଅନ୍ତୁ 100 ଟଙ୍କାରେ ଗାଁ ଗାଁରେ ସିନେମା। ଆଉ ଲୋକମାନେ ବି ଯଦି ଗୋଡ଼ ପାଖରେ 100 ଟଙ୍କାରେ ନୂଆ ସିନେମା ଦେଖିବାକୁ ପାଇବେ, ତେବେ କାହିଁକି ନ ଦେଖିବେ?
ସିରିୟସଲି? ମୁଁ ତ ୟାଙ୍କଠୁ ଏବେ ଜାଣି। ସିରିୟସଲି?
ତ ଏହା ହେଉଛି ଗାଁ ଗାଁରେ ସିନେମାର କନସେପ୍ଟ। ଆଉ ମୋ ମତରେ ଏହା ଏକ ଭଲ କନସେପ୍ଟ। ଛୋଟ ବଜେଟର ଫିଲ୍ମ ଗୁଡ଼ିକ ପାଇଁ ଏହା ଏକ ସୁଯୋଗ, ତାଙ୍କ ସିନେମାକୁ ଓଡ଼ିଶାର ପ୍ରତ୍ୟେକ ଗାଁରେ ପହଞ୍ଚେଇ କିଛି ଅର୍ଥ ରୋଜଗାର କରିବାର। ତେବେ ଚାଲନ୍ତୁ ଜାଣିବା, ଏହି କନସେପ୍ଟକୁ ଆରମ୍ଭ କରିଥିବା ମନୋଜ ମିଶ୍ର ଏଥିରେ କେତେ ସଫଳ ହୋଇଛନ୍ତି। ଯେପରିକି ଗତ ରଜରେ ସିନେମା ହଲରେ ବୋଉ ବୁଟୁ ଭୂତ ଓ ଅନନ୍ତା ରିଲିଜ ହୋଇଥିଲା ବେଳେ ମନୋଜ ମିଶ୍ର ମଧ୍ୟ ତାଙ୍କ ସିନେମା ମାଇଣ୍ଡ ଗେମ୍କୁ ଗାଁ ଗାଁରେ ସିନେମା କନସେପ୍ଟରେ ରିଲିଜ କରାଇଥିଲେ। ଆଉ ଆଜି ଏହି ତିନୋଟି ଯାକ ସିନେମାକୁ 50 ଦିନ ପୁରିଛି। ଆଉ ଏହି 50 ଦିନରେ ବୋଉ ବୁଟୁ ଭୂତ 20 କୋଟି ଉପରେ ବିଜନେସ୍ କରିଥିଲା ବେଳେ ଅନନ୍ତା ଇନକମ୍ କରିଛି 2 କୋଟି। ଆଉ ଯଦି ମାଇଣ୍ଡ ଗେମ୍ କଥା କହିବା, ତେବେ ଏହାର ବିଜନେସକୁ ଟିକେ ବୁଝିବାକୁ ପଡିବ।
300ଟା ସିଟ୍ ଚାଲିଛି, ଯେନ୍ଟାକି ଗୋଟେ ଟିକେଟ୍କେ ଆପଣ 100 ଟଙ୍କା ଲେଖାନ୍ କରିଛନ୍। ତ ଏହା
ଯେପରିକି ମନୋଜ ବାବୁ କହିଲେ ଯେ ଏ ପର୍ଯ୍ୟନ୍ତ 15,000 ଲୋକ ଏହି ଫିଲ୍ମକୁ ଦେଖି ସାରିଲେଣି ଆଉ ଟିକେଟ ଦାମ 100 ଟଙ୍କା। ତେବେ ଟୋଟାଲ ବିଜନେସ୍ ହେଲା 15,000 ଗୁଣନ 100 is equal to 15 ଲକ୍ଷ ଟଙ୍କା। ଯଦି ଏହାର ଖର୍ଚ୍ଚ ବାବଦରେ ଆମେ 5 ଲକ୍ଷ ଟଙ୍କା ମାଇନସ୍ କରିଦେବା, ତେବେ ନେଟ୍ 10 ଲକ୍ଷ ଟଙ୍କା ପ୍ରଫିଟ୍, ଯାହା କିଛି ମନ୍ଦ ନୁହେଁ। ଆଉ ଯଦି ଆମେ ମାଇଣ୍ଡ ଗେମ୍ ର ହଲ୍ ବିଜନେସ୍ କଥା କହିବା, ତେବେ ତାହା ଥିଲା ମାତ୍ର 30 ଲକ୍ଷ ଟଙ୍କା। ତେବେ ଏଥିରୁ ସବୁଠୁ ବଡ଼ କଥା ବାହାରିକି ଆସିଲା ଯେ ଲୋକ ଓଡ଼ିଆ ଫିଲ୍ମ ଦେଖିବାକୁ ଇଣ୍ଟରେଷ୍ଟେଡ ଅଛନ୍ତି। ଯଦି କମ ପଇସାରେ ଓ ଘର ପାଖରେ ସିନେମା ଚାଲିବ, ତେବେ ଛୋଟ ଫିଲ୍ମ ଗୁଡ଼ିକ ମଧ୍ୟ ଭଲ ବିଜନେସ୍ କରିପାରିବ। ତେଣୁ ମତେ ତ ଗାଁ ଗାଁରେ ସିନେମା କନସେପ୍ଟ ହିଟ୍ ଲାଗୁଛି। ତେଣୁ ଆଗକୁ ମନୋଜ ବାବୁ ଆଉ ହଲ୍ ଉପରେ ଭରସା ନ କରି ତାଙ୍କ ଆଗାମୀ ଫିଲ୍ମ AWM କୁ ମଧ୍ୟ ଏହି କନସେପ୍ଟରେ ରିଲିଜ କରିବାକୁ ଅଲରେଡି ଡିସାଇଡ କରିସାରିଲେଣି।
ଫିଲ୍ମର ନାଁ ହେଉଛି AWM, ଯେନ୍ଟାକି ଏନ୍ତା ଗାଁ ଗାଁରେ ଚଲାବାର ପ୍ରୋସେସରେ ମୁଇଁ ଭାବୁଛେଁ ଯେ ସେ ଫିଲ୍ମକେ ତ ମୁଇଁ ପୁରା ଗୋଟେ ବର୍ଷ ପୁରା ଏନ୍ତା ଗାଁ ଗାଁରେ ଚଲାମି।
ତେବେ ଏହା ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଚାଲୁଛି। ଆଗକୁ ଏହା ସମଗ୍ର ଓଡ଼ିଶାର ଗାଁ ଗାଁ ମାନଙ୍କରେ ପହଞ୍ଚି ପାରୁଛି କି ନାହିଁ, ଦେଖିବା ଯୋଗ୍ୟ ହବ। ତେବେ ଦର୍ଶକ ବନ୍ଧୁ, ମନୋଜ ବାବୁଙ୍କ ଗାଁ ଗାଁରେ ସିନେମା କନସେପ୍ଟ is successful. ତେବେ କଣ ଏହା କମ ବଜେଟର ଫିଲ୍ମ ମାନଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି କରିପାରିବ? ଏହା ହଲ୍ ଓ ଡିଷ୍ଟ୍ରିବ୍ୟୁଟର ମାନଙ୍କ ଉପରେ କଣ ପ୍ରଭାବ ପକେଇବ, ତାହା ତ ଆଗାମୀ ଦିନରେ ଜଣା ପଡିବ। ତେବେ ଆଜି ପାଇଁ ମତେ ବିଦାୟ ଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଏହାକୁ ନିଶ୍ଚୟ ଲାଇକ୍, ହାଇପ୍ ଓ ସେୟାର କରିବେ ଏବଂ ତା ସହିତ ଏହିପରି ଅପଡେଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରିବେ। ତେବେ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।